Hello everyone, welcome or welcome back to my mini vlog. ଏଇ ଭ୍ଲଗ୍ଟି ହେଉଛି ମହାଶିବରାତ୍ରିର। ଯେହେତୁ ସକାଳେ ମୁଁ ମୋର କିଛି କ୍ଲିପ୍ସ ନେଇନଥିଲି, ଯେହେତୁ ବହୁତ ଭିଡ଼ ମନ୍ଦିରରେ ହେଇଥିଲେ, ଭାବିଲି କି ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁ ଯେଉଁ ଯାଉଛି ସେଠି ଯାଇକି ଦେଖେଇବି କି କ'ଣ କ'ଣ ମାନେ ମନ୍ଦିରରେ କେମିତି କ'ଣ ସବୁ ଚାଲିଛି। ତ ସନ୍ଧ୍ୟା 7ଟା ବେଳକୁ ଗଲାବେଳକୁ ପୁରା ମନ୍ଦିର ଗେଟ୍ ଆଗ ଯାଏଁ ପୁରା ଫୁଲ୍ ହେଇଯାଇଥିଲା। ବସିବାକୁ କେଉଁଠି ବି ଜାଗା ମିଳୁନଥିଲା। ଗୋଟେ କଣରେ ଗଛ ପାଖରେ ଲାଷ୍ଟକୁ ଜାଗା ମିଳିଲା। ମାମା ଏଠି ମୋର ଦୀପ ପୁରା ସଜେଇ ଦେଉଛି, ଯେମିତିକି ଫୁଲ, ଚାଉଳ ଆଉ କଦଳୀପତ୍ର ତଳେ ଥୋଇକି ଘିଅ ଫିଅ ଦେଇକି ପୁରା ଦୀପ ଏବେ ସଜେଇ ଦେଲା। ହେଲେ ସେତେ ଯାଏଁ ସନ୍ଧ୍ୟାବେଳେ ମୁଁ ଭଗବାନଙ୍କ ପାଖରେ ଯାଇକି ଦର୍ଶନ କରିନଥିଲି। ଏଇଟା ମୁଁ ମୋ ଘର ପାଖରେ ଯାଏ ପ୍ରତିବର୍ଷ ଜାଗରରେ, ମାମାର ମୋର ଏମିତି ଯାଇକି ପୁରା ମହାଦୀପ ଉଠିଲା ଯାଏଁ ଯାଇକି ବସୁ। ତାପରେ ଏଠି ଫାଷ୍ଟ ଭାବିଲି କି ଜାଗା ନେଇଯାଇକି ନହେଲେ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ଆସିବା ଭିତରେ ସେତିକି ଜାଗା ବି ମୋର ପଳେଇଥାନ୍ତା। ତାପରେ ଗଲି ମହାଦେବକୁ ଦର୍ଶନ କରିବା ପାଇଁ। ସେତେ ଯାଏଁ ବି ପୁରା ଭୋଗ ଫୋଗ ପୁରା ଚାଲିଥାଏ। ତାପରେ ଦର୍ଶନ କରିସାରିଲା ପରେ ପାର୍ଶ୍ୱ ଦେବତା ଦେବୀ ଯାହା ଅଛନ୍ତି ଏଠି, ମା ସନ୍ତୋଷୀ, ମା ବିମଳା ଆଉ ଶନିଦେବକୁ ଦର୍ଶନ କରିକି ତାପରେ ପୁଣି ଆସିଗଲି ମୋ ଦୀପ ପାଖକୁ। ଦୀପ ପାଖରେ ଆସିକି ବସିଥିଲି କି କେତେବେଳେ ମହାଦୀପ ଉଠିବ ଏମିତି ଭାବୁଥାଏ, କାହିଁକିନା ସେତେବେଳକୁ ଭୋକ ଲାଗିଲାଣି। ଦିନସାରା ଖାଲି ପଣା ପିଇକି ହିଁ ଦୁଇଥର ହିଁ ଥିଲୁ ମାମାର ମୋର। ଆଉ ଏଥର ମାମାର ମୋର ଟିକେ ଦୂର ଦୂର ବସୁ, ସବୁବେଳେ ପାଖରେ ବସିକି ଗପସପ ହଉ, କିନ୍ତୁ ଜାଗାର ଘୋର ଅଭାବ ଯୋଗୁରୁ ଆମେ ମା ଝିଅ ଅଲଗା ବସୁଛୁ। ଆଉ ଏଠି ଯଜ୍ଞ ପୁରା ଚାଲିଛି ଯେ ଦେଖିପାରୁଥିବେ, ଛୋଟ ମନ୍ଦିରଟି ହେଲେ ଏତେ ଭିଡ଼ ଯେ କହିବାର ନାହିଁ। ଦିନ ସାରା ଉପାସ କରିକି ସନ୍ଧ୍ୟାବେଳେ ଯଦି ଦୀପ ଜାଳିବନି କିଛି ଲାଭ ନାହିଁ। ଏମିତି ଦୀପ ଜାଳିକି ବସିଲେ ବି ପୁରା ସନ୍ଧ୍ୟାଟା ଏମିତି ବହୁତ ଭଲ ଲାଗେ। ତ ତାପରେ ଧୀରେ ଧୀରେ ଆନାଉନ୍ସ କଲେ କି ମହାଦୀପ ଉଠିବା ଟାଇମ୍ ହେଇଗଲାଣି। ସେତେବେଳକୁ ହେଇଥିଲା 9:45। ଆଉ ତାପରେ ସମସ୍ତେ ଯାଇକି ସେଇଠି ଆହୁତି ପାଖରେ ଠିଆ ହେଇଗଲେ। ତାପରେ ଆମେ ଦେଲୁ ପୁଷ୍ପାଞ୍ଜଳି ଘରିକା। ସମସ୍ତେ ସେଠି ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆସିଲା ମହାଦୀପ ଉଠିବାର ପାଳି। ତ ଏମିତି ପୁରା ସାତ ଘେରା ଘୁରନ୍ତି ଭଗବାନଙ୍କ ପାଖରେ, ତାପରେ ଯାଆନ୍ତି ମହାଦୀପ ଧରି ଉପରକୁ। ଆଉ ମୁଁ ବିଶେଷ କିଛି କହୁନି, ଏବେ ପୁରା ଦେଖନ୍ତୁ କେମିତି କ'ଣ ପୁରା ମନ୍ଦିର ଉପରକୁ ନେଇକି ଯାଉଛନ୍ତି ନନା।